ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସାଙ୍ଗମାନେ? Good afternoon. ତ ଚାଲନ୍ତୁ, ଏବେ ତ ମୁଁ ରୋଷେଇବାସ ସାରିଦେଲିଣି। ତ ଆଜି ମୁଁ ଖରାବେଳରୁ ଭିଡ଼ିଓ ଆରମ୍ଭ କରୁଛି। ତ ଏଇଠି ରୋଷେଇବାସ ତ ସରିଯାଇଥିଲା। ତ ଏବେ ମା ପୁଅ ଖାଉଛୁ। ଆଉ ପୁଅ ତ ଖେଳିବାରେ ବ୍ୟସ୍ତ, ସେ ଜମା ଆସୁନି। ତ ମୋତେ ବହୁତ ଜୋରେ ଭୋକ ହେଇଥିଲା, ସରି ଲାଗୁଥିଲା, ତ ମୁଁ ଭାବିଲି ମୁଁ ଖାଇଦେବି। ତ ତାକୁ ବି ପରେ ଖୁଆଇଲି। ସେ ବହୁତ ଡାକିଲା ପରେ ଆସିଲା। ତ ଚାଲନ୍ତୁ, ମା ପୁଅ ତ ଖାଉଛି ଆମେ, ଏମିତି ଦୁଷ୍ଟ କରି କରି ଖାଉଛୁ। ଆଉ ଚାଲନ୍ତୁ, ଆପଣମାନେ ବି ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ମୁଁ ତ ଆଜି ଖାଉଛି ପଖାଳ ଆଉ ଚିକେନ୍ ତରକାରୀ। ଚିକେନ୍ ତରକାରୀ ଆଉ ପଖାଳ ଖାଇବାର କିଛି ମଜା ହିଁ ଅଲଗା। ଆଉ ଏଇଠି ଦେଖନ୍ତୁ, ମୋ ପୁଅ କେତେ ଦୁଷ୍ଟ କରୁଛି। ଦୁଷ୍ଟ କରି କରି ଖାଉଛି। ମୁଁ ଖାଇସାରିଲିଣି, ତାପରେ ସେ ଖାଉଛି। ମାନେ ତାକୁ ବହୁତ କଷ୍ଟରେ ଡାକିକି ଆଣିଲି। ସେ ଖାଲି ଖେଳୁଥିଲା, ଖାଲି ସବୁବେଳେ ଖେଳିବ ଖାଲି। ଖାଇବା ପାଇଁ ଭାରି କଷ୍ଟ ତା ପାଇଁ, ବହୁତ କଷ୍ଟ ତାକୁ, ବହୁତ କଷ୍ଟ ବୋଧେ ଲାଗେ ଖାଇବାକୁ। ତ ବହୁତ କଷ୍ଟରେ ତାକୁ ମୁଁ ଆଣିଲି ଖାଇବାକୁ। ତ ପୁଣି ତଥାପି ଏବେ ସେ ମାନେ ଦୁଷ୍ଟ କରି କରି ଖାଉଛି। କେମିତି ହେଉଛି ଦେଖନ୍ତୁ ଆପଣମାନେ। ତାର ଖେଳ ଖାଇଲା ବେଳେ, ଶୋଇଲା ବେଳେ, ସବୁବେଳେ ମାନେ ବେଡ଼୍ରେ ବି ତାର ଖେଳନା ପଡ଼ିଥିବ ମେଞ୍ଚେ। ସବୁବେଳେ ତାର ଖେଳ, ଖେଳର ଭାରି ଇଚ୍ଛା ତାର। ତ ଚାଲନ୍ତୁ, ଖାଇସାରିଲେ ଆପଣମାନଙ୍କ ସହିତ ଦେଖାହେଉଛି। ତ ଏଇଠି ମା ପୁଅର ଖିଆ ସରିଲାଣି ଆଉ ଅଲରେଡ଼ି ପୁଅ ବି ଶୋଇ, ମତଲବ ଶୋଇଲାଣି ସେ। ଆଉ ଚାଲନ୍ତୁ, ଶୋଇ ଉଠିଲା ପରେ ଆପଣମାନଙ୍କ ସହିତ ଦେଖାହେଉଛି ମୁଁ। ତ ଏଇଠି ହେଇଗଲାଣି 7ଟା। ତ ମୁଁ ଆକ୍ଚୁଆଲି ଶୋଇନଥିଲି ଆଜି, ମୋବାଇଲ ଦେଖୁଥିଲି ମୁଁ। ତ ମୋବାଇଲ ଦେଖି ଦେଖି ମୋ ଆଖି ଗୁଡ଼ା ଫୁଲି ଯାଇଛି ପୁରା। ତ ସେପଟେ ପୁଅ ପାଠ ପଢ଼ୁଛି ଆଉ ମୋର କପଡ଼ା ବି ମେଞ୍ଚେ ଅଛି, ସେଗୁଡ଼ାକୁ ସାଇଜ୍ କରି ରଖିବି। ତ ଏଇଠି ଦେଖନ୍ତୁ, ମୋର କପଡ଼ା ମେଞ୍ଚେ ପଡ଼ିଛି। ଆଉ ଏଇଠି ପୁଅ ପାଠ ଲେଖୁଛି। ତ ଚାଲନ୍ତୁ, ଖାଇଲା ବେଳେ ପୁଣି ଦେଖାହେବ ରାତିରେ। ଆଉ ଏଇଠି ପୁଅର ପାଠ ଲେଖା ବି ସରିଗଲାଣି ଆଉ ଏଇଠି ମା ପୁଅର ଖାଇବା ବି ହେଇଗଲାଣି। ମୁଁ ଖାଇସାରିଲିଣି, ପୁଅ ଖାଉଛି। ତ ଭାତ ଖାଉଥିଲୁ, ନାଇଟ୍ର ଖାଇବା ଏବେ। ତ ଚାଲନ୍ତୁ, ଖାଇସାରିଲା ପରେ ଆପଣମାନଙ୍କ ସହିତ ଦେଖା ହେଉଛି। ଆଉ ଆଜିର ଭିଡ଼ିଓ ବହୁତ ଛୋଟ ଅଛି। ମା ପୁଅର ଖାଇବା ହେଇଗଲାଣି। ତ ଚାଲନ୍ତୁ, ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଆଉ ଏଇଠି ମୋ ପୁଅ ଆପଣମାନଙ୍କୁ ବାଇ ବାଇ କରିଦେଉଛି।